ନମସ୍କାର। ରଦ୍ଦ ହେଲା ଦୁଇ ବିଧାୟକଙ୍କ ସଭ୍ୟପଦ। ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏବଂ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ବିଧାନସଭା ସଭ୍ୟପଦ ରଦ୍ଦ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଦୁଇ ବିଧାୟକଙ୍କ ବିରୋଧରେ ମାର୍ଚ୍ଚ 18ରେ ବାଚସ୍ପତିଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ପିଟିସନ ଆଧାରରେ ମାର୍ଚ୍ଚ 19ରେ ଦୁଇ ବିଧାୟକଙ୍କୁ ମଗାଯାଇଥିଲା ସ୍ପଷ୍ଟୀକରଣ। ହେଲେ ନୋଟିସର କୌଣସି ଉତ୍ତର ରଖିନଥିଲେ ଉଭୟ, ଯେଉଁଥିପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବାଚସ୍ପତି। ତେବେ ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଏହି ଦୁଇ ବିଧାୟକ। ଏପରିକି ଅରବିନ୍ଦ ଢାଲିଙ୍କୁ ବିଜେପି ଜୟଦେବ ଆସନରୁ ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବେଳେ ଟିକେଟ ପାଇବା ପାଇଁ ଦୌଡ଼ରେ ଅଛନ୍ତି ପ୍ରେମାନନ୍ଦ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମ ଜୟନ୍ତୀ ବା ବିଶ୍ୱ ଛେନାପୋଡ଼ ଦିବସ। ଏଥିପାଇଁ ଚଳଚଞ୍ଚଳ ନୟାଗଡ଼ ସହର। ନୟାଗଡ଼ରେ ଛେନାପୋଡ଼ ଦିବସକୁ ପାଳନ କରୁଛି ହେଲ୍ପିଂ ହ୍ୟାଣ୍ଡ ନାମରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ନୟାଗଡ଼ ବ୍ୟତୀତ ବିଶ୍ୱ ପ୍ରସିଦ୍ଧ ହୋଇସାରିଲାଣି ଛେନାପୋଡ଼। ତେଣୁ ତୁରନ୍ତ ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ଦିଆଯାଉ ବୋଲି ଦାବି କରିଛନ୍ତି ସୁଦର୍ଶନ ସାହୁଙ୍କ ପରିବାର ଲୋକ। ଆଜି ସାରା ଦେଶରେ ପାଳିତ ହେଉଛି ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ଇଦ୍ ଉଲ୍ ଫିତର। ମୁସଲମାନ ଭାଇ ଓ ଭଉଣୀମାନେ ମସଜିଦରେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଜଣାଇଛନ୍ତି ଶୁଭେଚ୍ଛା। ଏହି ଅବସରରେ ଯଦୁପୁର ମସଜିଦରେ ପହଞ୍ଚି ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ଏକାମ୍ର ବିଧାନସଭାର ପ୍ରାର୍ଥୀ ଅଶୋକ ପଣ୍ଡା ଓ ମେୟର ସୁଲୋଚନା ଦାସ। ସେହିପରି କଟକ ସହରରେ ବି ମହା ଆଡମ୍ବରରେ ପାଳିତ ହେଉଛି ଇଦ୍ ଉଲ୍ ଫିତର। ହରିୟାଣା ମହେନ୍ଦ୍ରଗଡ଼ ଜିଲ୍ଲାର କନିନା ଗାଁ ନିକଟରେ ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଇଛି ସ୍କୁଲ ବସ୍। ଫଳରେ 6 ଜଣ ଛୋଟ ପିଲାଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 20ରୁ ଅଧିକ। ତେବେ ବସ୍ ଚାଳକ ଜଣକ ମଦ୍ୟପାନ କରିଥିବା ସନ୍ଦେହ କରି ଗିରଫ କରିଛି ପୋଲିସ। ଆଜି ସରକାରୀ ଛୁଟି ଥିବା ସତ୍ତ୍ୱେ ପିଲାଙ୍କୁ କାହିଁକି ସ୍କୁଲକୁ ନିଆଯାଉଥିଲା, ସେ ନେଇ ପୋଲିସ କରୁଛି ତନାଘନା। ପୁଣି ତେଜିଲା ଇସ୍ରାଏଲ ଓ ହମାସ ସଂଘର୍ଷ। ଇସ୍ରାଏଲ ସେନା ଆକ୍ରମଣରେ ଆତଙ୍କୀ ସଂଗଠନ ହମାସ ମୁଖ୍ୟ ଇସ୍ମାଇଲ ହାନିୟଙ୍କ ପରିବାରର 6 ଜଣଙ୍କର ହୋଇଛି ମୃତ୍ୟୁ। ମୃତକଙ୍କ ମଧ୍ୟରେ ରହିଛନ୍ତି ଇସ୍ମାଇଲ ହାନିୟଙ୍କ ତିନି ପୁଅ ଆମିର, ହାଜେମ ଓ ମହମ୍ମଦ ଓ ହାନିୟଙ୍କ ତିନି ନାତି ନାତୁଣୀ। ହମାସ ଗଣମାଧ୍ୟମ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଇସ୍ମାଇଲ ହାନିୟଙ୍କ ପରିବାରର ସଦସ୍ୟ ଏକ ଗାଡ଼ିରେ ସେଣ୍ଟ୍ରାଲ ଗାଜାରେ ଯିବା ବାଟରେ ସେମାନଙ୍କ କାର ଉପରକୁ ଅତର୍କିତ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ ସେନା। ଏଥିରେ ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ଘଟିଛି। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଇସ୍ରାଏଲ ଯିବେ ଭାରତର 6000ରୁ ଅଧିକ ନିର୍ମାଣ ଶ୍ରମିକ। ବ୍ୟାପକ ଶ୍ରମିକ ଅଭାବ ଦୃଷ୍ଟିରୁ ଭାରତୀୟ ଶ୍ରମିକଙ୍କ ଉପରେ ଭରସା ରଖିଛି ଇସ୍ରାଏଲ। ଶ୍ରମିକଙ୍କୁ ପଠାଇବା ଲାଗି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଅର୍ଥ ମନ୍ତ୍ରଣାଳୟ ଓ ଗୃହ ନିର୍ମାଣ ମନ୍ତ୍ରଣାଳୟ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର। ଏନେଇ ନିଆଯାଇଛି ମିଳିତ ନିଷ୍ପତ୍ତି। ରାଜସ୍ଥାନ ରୟାଲ୍ସ ବିଜୟ ଧାରାରେ ବିରତି ଲଗାଇଛି ଗୁଜୁରାଟ ଟାଇଟନ୍ସ। କ୍ରମାନ୍ୱୟରେ ଚାରୋଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ରୟାଲ୍ସ ବାହିନୀକୁ ମାତ୍ ଦେଇଛି ଟାଇଟନ୍ସ ଦଳ। 197 ରନ୍ର ଲକ୍ଷ୍ୟକୁ ପିଛା କରି ଅତି ରୋମାଞ୍ଚକର ଭାବରେ ଏହି ମ୍ୟାଚ୍କୁ ଜିତି ନେଇଛି ଗୁଜୁରାଟ ଟାଇଟନ୍ସ। ଗତକାଲି ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ବିନିମୟରେ 196 ରନ୍ ସଂଗ୍ରହ କରିଥିଲା ରାଜସ୍ଥାନ ରୟାଲ୍ସ। ଦଳ ପକ୍ଷରୁ ସଞ୍ଜୁ ସାମସନ ଅପରାଜିତ ରହି 68 ରନ୍ କରିଥିବା ବେଳେ ରିୟାନ ପରାଗ 76, ଯଶସ୍ୱୀ ଜୟସ୍ୱାଲ 24, ଜୋସ୍ ବଟଲର 8, ହେଟମେୟର କରିଥିଲେ 13 ରନ୍। ହେଲେ ସାମସନ ଓ ପରାଗଙ୍କ ଲଢୁଆ ଇନିଂସକୁ ଫିକା ପକାଇ ଦେଇଛନ୍ତି ଟାଇଟନ୍ସ ବାହିନୀ। ବିଶାଳ ସ୍କୋରକୁ ପିଛା କରି ଦ୍ୱିତୀୟ ପାଳି ଆରମ୍ଭ କରିଥିବା ଗୁଜୁରାଟ ପ୍ରାରମ୍ଭରୁ କରିଥିଲା ଭଲ ପ୍ରଦର୍ଶନ। କିନ୍ତୁ ମଧ୍ୟକ୍ରମରେ ବିପର୍ଯ୍ୟୟର ସମ୍ମୁଖୀନ ହେବା ସତ୍ତ୍ୱେ ଶେଷ ଭାଗକୁ ଅତି ରୋମାଞ୍ଚକର ଭାବରେ ବିଜୟ ହାସଲ କରିନେଇଛି। ସାଇ ସୁଦର୍ଶନ ଓ ଶୁଭମନ ଗିଲ୍ ଯଥାକ୍ରମେ 35 ଏବଂ 72 ରନ୍ କରି ପାଭିଲିୟନ ଫେରିବା ପରେ ମାଥ୍ୟୁ ୱାଦେ ଓ ଅଭିନବ ମନୋହରଙ୍କ ମୂଲ୍ୟବାନ ୱିକେଟ୍ ହରାଇଥିଲା ଦଳ। ଫଳରେ ଧିମେଇ ଯାଇଥିଲା ରନ୍ ରେଟ୍। 17.3 ଓଭର ବେଳକୁ ଦଳ 7 ୱିକେଟ୍ ହରାଇ 157 ରନ୍ କରିଥିଲା ସଂଗ୍ରହ। ହେଲେ ଶେଷ ଦୁଇ ଓଭରରେ ବାଜି ଓଲଟାଇ ଦେଇଥିଲେ ରସିଦ ଖାନ। 12 ବଲ୍ରେ 35 ରନ୍ ଆବଶ୍ୟକ ପଡୁଥିବା ବେଳେ ସେ ଲକ୍ଷ୍ୟ ପୂରଣ କରିନେଇଥିଲେ। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ରସିଦ ଖାନଙ୍କୁ ପ୍ଲେୟର ଅଫ୍ the match କରାଯାଇଛି ବିବେଚିତ।
ପଶ୍ଚିମା ଝଡ଼ର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜାରି ରହିଛି କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଏହାର ପ୍ରଭାବ। କିଛି ସ୍ଥାନରେ ହେଉଛି ଘଡ଼ଘଡ଼ି ସହ ବର୍ଷା। 13 ତାରିଖରୁ ପାଗ ପରିବର୍ତ୍ତନ ହେବାର ରହିଛି ସମ୍ଭାବନା। ତେବେ ଏହା ପରଠାରୁ ବଢିବ ତାତି। ଅନ୍ୟପଟେ ଭାରତ ମହାସାଗର ଡାଇପୋଲ ବା ଆଇଓଡି ଏବଂ ଲା ନିନା ପରିସ୍ଥିତି ଏକା ସାଙ୍ଗରେ ସକ୍ରିୟ ହେବାକୁ ଯାଉଛି ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ଏହାଦ୍ୱାରା ସ୍ୱାଭାବିକଠାରୁ ଶୀଘ୍ର ପହଞ୍ଚିପାରେ ଚଳିତ ବର୍ଷର ମୌସୁମୀ। ତେଣୁ ଦେଶର ବିଭିନ୍ନ ସ୍ଥାନରେ ସମ୍ଭାବ୍ୟ ବୃଷ୍ଟିପାତ ଅଧିକ ପରିମାଣରେ ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।